ବିଧାୟକଙ୍କ ସମର୍ଥକ ଘରେ ପଶି ମୋତେ ମାରିଛନ୍ତି। ନିଜ ପୋଡ଼ାମରି ପଞ୍ଚାୟତରେ ଯେଉଁଠି ମହିଳା ସୁରକ୍ଷିତ ନାହିଁ, ଘରେ ପଶିକି ମୋତେ ମାରିକି ଯାଉଛନ୍ତି। ଆମେ ବିଜେପି ଲୋକ, ତମେ ଆମର କ'ଣ କରିବ? ଆଉ କାଲି ରାତି ପାଉ ଆମେ ଆପଣଙ୍କର କହନ୍ତିନି ସବୁ ସୁଭଦ୍ରା ପଇସା କାଟିଦେବୁ। ସୋନାଲି ପ୍ରିୟଦର୍ଶିନୀ ରାଉତ, ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି। ମହିଳା ଦିବସ କାଲି ଥିଲା, ଯେଉଁଠି ମହିଳାକୁ ବିଧାୟକ ମୋର ନିଜ ପୋଡ଼ାମରି ପଞ୍ଚାୟତରେ ଯେଉଁଠି ମହିଳା ସୁରକ୍ଷିତ ନାହିଁ, ସେଠି ଟୋଟାଲି କହନ୍ତିନି ମହିଳା କେମିତି ସୁରକ୍ଷିତ ରହିବେ? ଯଦି ଗୋଟେ PS ମେମ୍ବରକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତାଙ୍କ ଇଙ୍ଗିତରେ କହିକିନା ଘରେ ପଶିକି ମୋତେ ମାରିକି ଯାଉଛନ୍ତି, ସେଠି ଆଉ ମହିଳାଙ୍କୁ କ'ଣ ସୁରକ୍ଷିତ ଦେବେ? କମ୍ପ୍ଲେନ୍ ଦେଇଥିଲୁ, କାଲି ରାତିରେ ବି IIC ହେରିକା ଆସିଥିଲେ, କଥା ହେଇଛନ୍ତି, ରିପୋର୍ଟ ଫିପୋର୍ଟ ସବୁ ଲେଖିକି ନେଇଛନ୍ତି, ଆଉ ଯାହା ବିଚାର କରିବେ। କି ବିଧାୟକ ଆମର, ଆମେ ବିଧାୟକ ଇଏରେ ଅଛୁ, ଆମେ ବିଜେପି ଲୋକ, ତମେ ଆମର କ'ଣ କରିବ? କାଲି ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ଷ୍ଟାଚୁ। ମୁଁ 10 ଜଣ ମାନେ ଆମ ଗାଁରୁ ମହିଳାଙ୍କୁ ନେଇକି ଯାଇଥିଲି। ସେ ମହିଳା ଫେରିବା ବାଟରେ ତାଙ୍କୁ କହିଲେ କି, ଖୋଦ ଯିଏ ମୋ ଦେଢ଼ଶୁର ହେବେ, ସେ କହିଲେ କି ତାଙ୍କର ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, ଆଉ କ'ଣ ହେଇଛି ଭଲ ମନ୍ଦ, ଆଉ କାଲି ରାତି ପାଉ ଆମେ ଆପଣଙ୍କର କହନ୍ତିନି ସବୁ ସୁଭଦ୍ରା ପଇସା କାଟିଦେବୁ, ଏମିତି କହିକିନା ତାଙ୍କୁ ଧମକା ଧମକି କରିଥିଲେ। ସେମାନେ ଆସିକି ମୋତେ କହିଲେ, ମୁଁ କହିଲି କିଛି ହେବନି, ତମେ ଡରୁଛ କାହିଁକି? ସେମାନେ ସେ କିଛି କରିପାରିବେନି। ଆଉ ସକାଳୁ କହନ୍ତି ରାତି ପାଉ ପାଉ ମୋ ଉପରେ ଘରେ ପଶିକି ତାଙ୍କ ଶୁଖିଲା କଥାରୁ ଇଏ କରି ମୋ ଉପରେ ଆକ୍ରମଣ କରିଛନ୍ତି।